ଆଜ୍ଞା, ପାନି ଲାଗି ତ ଯାଇନି ହେବାର ଆଜ୍ଞା, ବହୁତ ଅସୁବିଧା ହଉଛେ। ଇ ପୁଲିଟା ବହୁତ ଆମକୁ ଅସୁବିଧା କରୁଛେ। ଯେତେବେଲେ ପାଏନ୍ ହେଲେ ବି ପାନ୍ ନେରୋ ବ୍ରିଜଟା କିନି, ନେରୋ ବ୍ରିଜ୍ ବେଲେ ବହୁତ ପାଏନ୍ ସାଙ୍ଗେ ସାଙ୍ଗେ ହେଇଯାଉଛେ ବେଲେ ଆମେ ଯାଇନି ପାରବାର୍ ଆଜ୍ଞା। ପେସେଣ୍ଟମାନଙ୍କୁ ଠିକ୍ସେ ଆମେ ନେଇ ନି ପାରବାର୍। ମୋଟାମୋଟି କହିବାର୍କେ ଗଲେ ବ୍ରିଜଟା ଟିକେ ହେଲେ ଭଲ୍ ହେତା ଆଜ୍ଞା।
ମୁଇଁ ତ ମାନେ ବିକ୍ଷୋଭର ସହିତ, ମୋତେ ଦୁଃଖର ସହିତ ଏଇଟା ମୁଇଁ କହିବାକୁ ପଡୁଛେ ଯେ ଇ ନଗ୍ନ ଚିତ୍ର, 20 ବର୍ଷର ସରକାରର ଇ ନଗ୍ନ ଚିତ୍ରକେ ଆପଣମାନେ ପୁରା ଦେଖଉନ୍ ଯେ ଆଗଲପୁରକେ, ଲୁଇସିଙ୍ଗା ନିର୍ବାଚନ ଆଗଲପୁରକେ ବ୍ଲକକେ ବହୁତ ଭାବରେ ଅବହେଳା କରାଯାଉଛେ। ଏଇଟା ଗୋଟେ ଦୁଃଖର କଥା ଯେ ଗୋଟେ ଆମ୍ବୁଲାନ୍ସ ଆସୁଛେ, ଆମ୍ବୁଲାନ୍ସ ଫିରି ଯାଉଛେ ଆର୍ ରୋଗୀକେ ଆମେ ଖଟିଆରେ ବୋହେଇକରି ନଉଛୁ। ଆର୍ ସବୁଥିରୁ ବଡ଼ ମାନେ ଅବହେଳାର କାରଣ ହଉଛେ ଯେ 2014 ମସିହାରେ ଗୋଟେ ନୋଟିଫିକେସନ ହେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଯେନେ 6ଟା ରୋଡ ଥିଲା, ସେ ଭିତରୁ 5ଟା ରୋଡକେ ଏମାନେ ଟେକଅପ୍ କଲେ ୱାର୍କସ ଡିପାର୍ଟମେଣ୍ଟକେ ହାଇ ଲେଭେଲ ବ୍ରିଜ ବନାବାର ଲାଗି। ଆଉ ଆଗଲପୁରର ବାସିନ୍ଦା କାଣା ଅସୁବିଧା କରିଥିଲେ? ଇମାନଙ୍କର ଘରେ କାଣା ଯାଇକରି ଭାତ ତୁନ ମାଗି ଆନିକରି ଖାଇଲା ହିଁ ଚଲୁଛେ। ଇମାନଙ୍କୁ ଆଜି ଅବହେଳା କରିକିରି ଇ ଗୁଟେ ନ ରାସ୍ତା, ଯେନ୍ଟାକି ସାଲେଭଟନୁ ଆଗଲପୁର ରାସ୍ତାକେ ଇମାନେ ୱାର୍କସ ଡିପାର୍ଟମେଣ୍ଟକେ ନାଇଁ ନେଇ ଆଉ ହାଇ ଲେଭେଲ ବ୍ରିଜ କରବାର ନାଇଁ। ଇନେ ବ୍ୟାଙ୍କ ମୁତଲେ ଇ ବ୍ରିଜ ଉପରେ ପାନି ଯାଉଛେ ବାଗିଟେ। ଇନେ ପାନି ନେଇ ବି ବର୍ଷିବା ଆର୍ ଉପର ଆଡ଼େ ଯଦି ପାନି ବର୍ଷିଲା ବେଲେ ବି ବ୍ରିଜ ଉପରେ 7 ଫୁଟର ପୁରସେ ପାନି ଗଲାନ। କେନ୍ତେ କରି ଲୋକ ଆଗ ଯିବା ଆବାର କରବେ? ଆପଣ ଆଜ ତ ନିଜେ ଚକ୍ଷୁରେ ଦେଖିଛନ୍। ତ ନିଶ୍ଚିତ ଭାବରେ ମୁଇଁ ସରକାରଙ୍କ ପାଖେ ଦାବି ରଖମି ଯେ ଏଇଟା ଯଦି ଆଉ ଆଗାମୀ 2-3 ମାସ ଭିତରେ ତାର ଯଦି ସଲ୍ୟୁସନ କିଛି ନାଇଁ କରାଗଲା, ନିଶ୍ଚିତ ଭାବେ ଆମେ ରାଜରାସ୍ତାକୁ ଓହ୍ଲାମୁ ଆଉ ନ୍ୟାସନାଲ ହାଇୱେ ବ୍ଲକ୍ କରିକିରି ରାଜରାସ୍ତାରେ ତାର ଜବାବ ଦିଆଯିବା।
ଗତ 26/8/2020 ତାରିଖ ଦିନ ବଲପଦର ପଞ୍ଚାୟତ ରାଣାଶ୍ରୀ ଗ୍ରାମ, ଯେଉଁଟା ପୁତଲା ଥାନା ଅନ୍ତର୍ଗତ ଅଟେ, ସେ ଗାଁରେ କିଛି ଯୁବକ ଯେଉଁମାନେ ମାଲମୁଣ୍ଡା FCI ଗୋଦାମରେ ରାଇସ୍ ଲୋଡ଼ିଂ କରିବା ପାଇଁ ଯାଇଥିଲେ, ସେମାନେ ବ୍ୟାକ୍ କରୁଥିଲେ ସକାଳେ, ଯଦି ବର୍ଷା ଯୋଗୁଁ କାମ ହେଲା ନାହିଁ। ଫେରିଲା ସମୟରେ ସେ ଗାଁର ଗୋଟେ ପଡ଼ା ଅଛି, ପଡ଼ାର କ୍ଲବ୍ ପାଖରେ ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ କଲା ପରେ ସେ ଗାଁର ଅପୋଜିଟ୍ ଯେଉଁମାନେ ଉପରେ ଆକ୍ରମଣ ହେଲା, ସେମାନେ ତାଙ୍କର ଘର ଲୋକ, ତାଙ୍କର ବନ୍ଧୁବାନ୍ଧବ, ଗାଁ ଲୋକ ସବୁ ଉତ୍କ୍ଷିପ୍ତ ହେଇକରି ସେ ପଡ଼ାବାସୀଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣ କଲା ସମୟରେ ତାଙ୍କ ଉପରେ ମଧ୍ୟ ଆଟାକ୍ ହେଇଥିଲା। ତାଙ୍କର ଘର ଦ୍ୱାର ଏବଂ କିଛି ଆଜବେଷ୍ଟସ୍, କବାଟ ଏବଂ ତାଙ୍କ ଝରକା ସବୁ ଭଙ୍ଗାଭଙ୍ଗି କରିଥିଲେ। ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ ଏବଂ ଉଭୟ ପକ୍ଷ ବିରୁଦ୍ଧରେ କେସ୍ ରୁଜୁ ହୋଇଥିଲା, ପୁତଲା ଥାନା କେସ୍ ନମ୍ବର 200 ଏବଂ 201 ଅନୁଯାୟୀ। ଏବଂ ଗତକାଲି ଗୋଟେ ପକ୍ଷ ମେଡ଼ିକାଲ ଟେଷ୍ଟ ହେଲା ପରେ, କରୋନା ଟେଷ୍ଟ ହେଲା ପରେ ଫରାର ଥିଲେ ଆଉ ଅପର ପକ୍ଷ ମଧ୍ୟ ଗିରଫ ହୋଇଥିଲେ। ତାଙ୍କର କରୋନା ଟେଷ୍ଟ ଆଜି ହେବାର ଥିଲା ଆଉ ଆଜି କରୋନା ଟେଷ୍ଟ ପରେ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ଆଉ ବର୍ତ୍ତମାନ ତାଙ୍କର କରୋନା ଟେଷ୍ଟ ଚାଲିଛି, ଅଳ୍ପ ସମୟ ଭିତରେ ସେମାନେ ଫରାର ହେଇଯିବେ। ଏବଂ ସେଇ ଗାଁରେ SP ସାହେବଙ୍କ ନିଜେ ସ୍ପଟ ଭିଜିଟ୍ କରିଥିଲେ ଆଉ ତାଙ୍କ ଆଦେଶ ମୁତାବକ ସେଠି ଫୋର୍ସ ଡେପ୍ଲୟମେଣ୍ଟ କରାହେଇଛି ଏବଂ ସମ୍ପୂର୍ଣ୍ଣ ଶାନ୍ତି ବଜାୟ ରହିଛି। ଆଉ ପ୍ରଶାସନ ମଧ୍ୟ ସେଠିକି ଯାଇଥିଲେ, ଯେମିତି କମ୍ପେନସେସନ୍ କିମ୍ବା କ୍ଷତିପୂରଣ ଏଷ୍ଟିମେଟ୍ କରିବା ପାଇଁ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ସମ୍ପୂର୍ଣ୍ଣ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।